ନମସ୍କାର, ସୋନି ସ୍ମାର୍ଟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିକେନ ଦମ୍ ବିରିୟାନୀ ଆପଣଙ୍କ ସହିତ ସେୟାର କରୁଛି। ଆପଣ ବହୁତ ବାର ମାର୍କେଟରୁ ଚିକେନ ଦମ୍ ବିରିୟାନୀ କିଣିକି ଖାଇଥିବେ। ମୋ ଶୈଳୀରେ, ମୋ ଟିପ୍ ଆଉ ଟ୍ରିକ୍ ସହ ଚିକେନ ଦମ୍ ବିରିୟାନୀ ଘରେ ବନେଇକି ଦେଖନ୍ତୁ, ପରଫେକ୍ଟ ବନିବ। ଘରେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କର ଇଚ୍ଛା ମଧ୍ୟ ହେବ ବାର ବାର ବନେଇବାକୁ। ଦେଖନ୍ତୁ, ଏଠି ଚିକେନ ମଧ୍ୟ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ସେ ଆମର ଚିକେନ ମଧ୍ୟ ସିଝି ଯାଇଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣ ରେସିପିଟିକୁ ସର୍ବପ୍ରଥମେ ୱାଚ୍ କରିପାରିବେ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଚିକେନ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କିଲୋ ଚିକେନ ନେଇଛି ଆଉ ଚିକେନ ଲେଗ୍ ପିସ୍ ବଡ଼ ବଡ଼ ପିସ୍ କରିକି ନେଇଛି। ଏହିପରି ପିସ୍ ଦେଖନ୍ତୁ, ବିରିୟାନୀ ପାଇଁକି ନେବେ। ବଡ଼ ବଡ଼ ଲେଗ୍ ପିସ୍ରେ ଆମେ ଏହିପରି କଟ୍ ଲଗେଇବା। ଆମର ଚିକେନଟା ବହୁତ ଭଲ ଭାବରେ ସିଝିଯିବ ଆଉ ଆମ ମସଲାଟା ଭିତରକୁ ଯିବ। ଏହିପରି ସବୁ ପିସ୍ରେ ଆମେ କଟ୍ ଲଗେଇବା। କଟ୍ ଲଗେଇଲା ପରେ ଚାଲନ୍ତୁ ମ୍ୟାରିନେଟ୍ କରିବା। ଗୋଟେ ବଡ଼ ସ୍ପୁନ୍ ଏଠି ନର୍ମାଲ ଚିଲି ପାଉଡ଼ର ମୁଁ ପକାଉଛି, ଗୋଟେ ବଡ଼ ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, 2ରୁ 3 ସ୍ପୁନ୍ ଏଠି ମୁଁ ଫ୍ରେଶ୍ ଦହି ନେଇଛି, ଫ୍ରେଶ୍ ଦହି ପକାଇବା, ଗୋଟେ ଚାମଚ କସ୍ତୁରୀ ମେଥି, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ସ୍ପୁନ୍ ଧନିଆ ପାଉଡ଼ର। ଭଲ ଭାବରେ ଆମର ମସଲା ସହିତ ଚିକେନକୁ ଗୋଳେଇବା। ଚିକେନ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଏବେ ଆମେ ରେଷ୍ଟ କରିବାକୁ ଛାଡ଼ିବା। ଏବେ ଚାଲନ୍ତୁ ବିରିୟାନୀର ରାଇସ୍ ପ୍ରସ୍ତୁତ କରିବା।
ମୁଁ ଏଠି 1 କେଜି ଠାରୁ ଟିକେ କମ୍ ହେବ ଇଣ୍ଡିଆ ଗେଟ୍ ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ବିରିୟାନୀ ଚାଉଳ ନେଇପାରନ୍ତି। ଆଉ କିଛି ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେଉଛି। ଧୋଇଲା ପରେ କିଛି ଭଲ ପାଣି ଦେଇ ତାକୁ ଅଧଘଣ୍ଟାଏ ପାଇଁ ମୁଁ ବତୁରିବାକୁ ଛାଡ଼ୁଛି।
ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ ପତିଲାରେ ପାଣି ନେଇଛି ଆଉ ପାଣିକୁ ଫୁଟିବାକୁ ଛାଡ଼ୁଛି। ପାଣି ଫୁଟିଲାଣି, ସେଥିରେ ଆମେ ପକାଇବା 2ଟି ତେଜପତ୍ର, 2ରୁ 3ଟି ଷ୍ଟାର ଫୁଲ, ଗୋଟେ ଜାବିତ୍ରୀ, 2ଟି ଗୁଜୁରାତି, 4 ଖଣ୍ଡ ଡାଲଚିନି, 8ରୁ 10ଟି ଗୋଲମରିଚ ଆଉ 6ରୁ 7ଟି ଲବଙ୍ଗ। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ସବୁ ପକାଇଲା ପରେ କଭର କରିବା ଆଉ ତାକୁ ଫୁଟିବାକୁ ଛାଡ଼ିବା। ପାଣି ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ କଭର ଉଠେଇ ଦେଖିବା। ଦେଖନ୍ତୁ, ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ମସଲାର ସବୁ ଫ୍ଲେଭର ଆମର ପାଣିରେ ପଳେଇ ଆସିଛି। ଏମିତି ଗୋଟେ ଚା ଛଣା ନେବେ ଆଉ ସେ ମସଲା ଗୁଡ଼ିକୁ ଛାଣିକି ବାହାର କରିଦେବେ। ବିରିୟାନୀ ଖାଇଲା ବେଳେ ଇଏ ଗୋଟା ମସଲା ଯେତେବେଳେ ପାଟିକି ଆସେ ନା, ଭଲ ଲାଗେନି। ସେଥିପାଇଁ ମୁଁ ଏଠି ଗୋଟା ମସଲା ଗୁଡ଼ିକ ଛାଣିକି ବାହାର କରିଦେଇଛି। ଚାଲନ୍ତୁ ଏବେ ଚାଉଳ ପକାଇବା। ଚାଉଳ ପକାଇଲା ପରେ ହାଲକା ହାତରେ ଏହିପରି ଟିକେ ଗୋଳେଇବେ, ବେଶୀ ଗୋଳେଇବେନି, ନହେଲେ ଆମର ଚାଉଳ ଭାଙ୍ଗିଯିବ। ଗୋଟେ ବଡ଼ ଚାମଚ ଏଠି ଘିଅ ଦେଉଛି, ଆପଣ ରିଫାଇନ୍ ମଧ୍ୟ ଦେଇପାରନ୍ତି। ଆଉ ଫାଳେ ଲେମ୍ବୁ ଏଠି ଚିପୁଡ଼ିକି ପକାଉଛି। ଭାତ ବିଲକୁଲ ଗୋଟା ଗୋଟା ରହିବ ଲେମ୍ବୁ ଆଉ ଘିଅ ପକାଇଲେ। ଏବେ ଚାଲନ୍ତୁ ଭାତ ଚେକ୍ କରିବା। ଏହିପରି ଦେଖନ୍ତୁ, ଭାତ ଚେକ୍ କରିବେ, ଭାତଟା ମଝିରୁ ଯେମିତି ଭାଙ୍ଗି ଯାଉଥିବ, 70ରୁ 80% ଯେମିତି କୁକ୍ ହେଇଥିବ, ବେଶୀ କୁକ୍ କରିବେନି। ଭାତ ଆମର ପରଫେକ୍ଟ ହେଇଯାଇଛି। ଏବେ ମୁଁ ତାକୁ ଛାଣି ଦେଉଛି। ଚିକେନ୍ ପ୍ରସ୍ତୁତ କରିବାକୁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମୁଁ 50 ml ତେଲ ଦେଉଛି ଆଉ 7ରୁ 8ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ସ୍ଲାଇସ୍ରେ କାଟି ନେଇଛି ଆଉ କାଟିକି ତାକୁ ଭଲ ଭାବରେ ଖୋଲି ଦେଇଛି।
ପିଆଜକୁ ତେଲରେ ପକାଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଟିକେ ଫ୍ରାଏ କରିବା। ଏହିପରି ଟିକେ ଫ୍ରାଏ କରିବା ଦ୍ୱାରା ଦେଖନ୍ତୁ, ପିଆଜର କଲର୍ ମଧ୍ୟ ଟିକେ ଧୀରେ ଧୀରେ ଚେଞ୍ଜ ହେଲାଣି।
ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଏବେ ସେଥିରୁ ହାଫ୍ ପିଆଜ ବାହାର କରିଦେଉଛି, ଯାହାକି ବିରିୟାନୀ ଲେୟାର ଦେଲା ବେଳକୁ ମୁଁ ଏଇ ପିଆଜକୁ ୟୁଜ୍ କରିବି। ଆଉ ହାଫ୍ ମୁଁ ଏ ତେଲରେ ଛାଡ଼ୁଛି, ଗୋଟେ ସାଇଡ଼୍ କରିଦେଉଛି। ଏବେ ମୁଁ ସେଥିରେ 3ରୁ 4 ଖଣ୍ଡ ଡାଲଚିନି, 2ରୁ 3ଟି ଷ୍ଟାର ଫୁଲ, 6ରୁ 7ଟି ଲବଙ୍ଗ, 2ଟି ତେଜପତ୍ର, 8ରୁ 10ଟି ଗୋଲମରିଚ,
3ରୁ 4ଟି ଗୁଜୁରାତିକୁ ଛେଚିକି ନେଇଛି ଆଉ ଫାଳେ ଜାବିତ୍ରୀ ନେଇଛି। ତାକୁ ଏବେ ତେଲରେ ପକାଇବା। ତେଲରେ ମସଲା ପକାଇଲା ପରେ ଟିକେ ଏପଟ ସେପଟ କରିବା। ଏପଟ ସେପଟ କଲା ପରେ ସେଥିରେ ମୁଁ 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। କାଶ୍ମୀରୀ ଚିଲି ପାଉଡ଼ର ଦେଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ, ତାକୁ ଏବେ ପକାଇବା। ଚିକେନ୍ ପକାଇଲା ପରେ 1 ଟେବଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇ ତାକୁ ଟିକେ କଷିବା 10 ମିନିଟ୍ ପାଇଁ। ଚିକେନ୍ କଷିବା 10 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ 1 ଟେବଲ୍ ସ୍ପୁନ୍ ବିରିୟାନୀ ମସଲା, 1 ଟେବଲ୍ ସ୍ପୁନ୍ ଗରମ ମସଲା, 2 ଟେବଲ୍ ସ୍ପୁନ୍ ଚିକେନ୍ ମସଲା ଦେଇ ତାକୁ ଟିକେ ଭଲ ଭାବରେ କଷିବା। ମସଲା ତ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏଠି ମୁଁ 3ରୁ 4 ଚାମଚ ଦହି ନେଇଛି, ଫ୍ରେଶ୍ ଦହି। ଆଉ ଦହି ଦେବା ପୂର୍ବରୁ ତାକୁ ଭଲ ଭାବରେ ବିଟ୍ କରି ନେଇଛି। ଏବେ ମୁଁ ଚିକେନରେ ପକାଇ ତାକୁ ମଧ୍ୟ କଷି ନେଉଛି। ଯେଉଁ ବାଉଲରେ ଦହି ନେଇଥିଲେ, ସେଥିରେ କିଛି ପାଣି ଦେଇ ସେ ବାଉଲଟିକୁ ଧୋଇକି ଚିକେନରେ ପାଣି ଦେଇ ନେଉଛି। ଚିକେନ୍ କଷି ହେଲା ପରେ ଯେଉଁ ଜୁସ୍ ବାହାରିଛି, ଦେଖନ୍ତୁ, ଗୋଟେ ବାଉଲରେ କିଛି ଜୁସ୍କୁ ମୁଁ ଏଥିରେ କାଢ଼ି ନେଉଛି। ଆଉ ଇଏ ଜୁସ୍କୁ ଆମେ ଯେତେବେଳେ ବିରିୟାନୀର ଲେୟାର ଲଗେଇବା ନା, ସେତେବେଳେ ଇଏ ଜୁସ୍କୁ ବିରିୟାନୀରେ ଦେବା। ଚିକେନ୍ କଷିଲା ବେଳେ ଦେଖନ୍ତୁ, ମୁଁ କୁକରର ଢକ୍କଣଟା ଏହିପରି ଉପରେ ରଖିଦେଉଛି ଆଉ ତାକୁ ଉଠେଇକି ଟିକେ କଷି ନେଉଛି, କାରଣ ଚିକେନଟା ବହୁତ ବଢ଼ିଆ ସେ ଆମର ଭିତରେ ସିଝିଯିବ। ଏହିପରି ବାରମ୍ବାର କରିବା ଦ୍ୱାରା ଚିକେନଟା ଆମର ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଠି ମୁଁ 1 ଟି ସ୍ପୁନ୍ ଡାଲଚିନି ପାଉଡ଼ର ପକାଉଛି ଆଉ ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମର ଚିକେନ୍ କଷା ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ବିରିୟାନୀର ଲେୟାର ଲଗେଇବା। ବିରିୟାନୀର ଲେୟାର ଲଗାଇବା ପାଇଁ ମୁଁ ଏଠି ଗୋଟେ ପତିଲା ନେଇଛି। ପତିଲାରେ 2 ଟେବଲ୍ ସ୍ପୁନ୍ ଦେଶୀ ଗୁଆ ଘିଅ ପକାଉଛି। ଦେଶୀ ଗୁଆ ଘିଅ ପକାଇଲା ପରେ ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିନେବେ। ଘିଅ ଲଗେଇ ସାରିଲା ପରେ ଆମେ ଚିକେନର ଗୋଟେ ଲେୟାର ବନେଇବା। ଚିକେନ ଲେୟାର ବନିଗଲା। ଏବେ ଆମେ ଯେଉଁ ରାଇସ୍ ବନେଇକି ରଖିଥିଲେ, ତା ଦେହରୁ କିଛି ଆମେ ଏହିପରି ସ୍ପ୍ରେଡ୍ କରିକି ଦେବା। ରାଇସ୍ ତ ସ୍ପ୍ରେଡ୍ ହେଇଗଲା। ଏବେ ଆମେ ଭାଜି ରଖିଥିବା ପିଆଜକୁ ଉପରେ ଏହିପରି ଟିକେ ପକାଇବା। ତା ଉପରେ କାଟି ରଖିଥିବା ପୁଦିନା ପତ୍ର, ଧନିଆ ପତ୍ର ଟିକେ ଏପରି ପକାଇବା। ଦେଶୀ ଘିଅ ଗୋଟେ ଚାମଚ ଉପରେ ଦେବା। ଏଠି ମୁଁ 3ରୁ 4 ଡ୍ରପ୍ ବିରିୟାନୀ ଏସେନ୍ସ ଦେଉଛି। ଅଳ୍ପ ଦେବେ, ବେଶୀ ଦେବେନି। ଟିକେ ହାଲକା ସ୍ମେଲ୍ ଆସିଲେ ବିରିୟାନୀଟା ଭଲ ଲାଗେ। ଏଠି ମୁଁ ଗୋଟେ ସ୍ପୁନ୍ ଫୁଡ଼୍ କଲର୍ ଦେଉଛି। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣ ଦେଇପାରନ୍ତି, ନହେଲେ ନ ଦେଇପାରନ୍ତି। ଆମର ଚିକେନର ଯେଉଁ ଜୁସ୍ ବାହାର କରି ରଖିଥିଲେ, ଏଠୁ 2ରୁ 3 ଚାମଚ ଦେଇଦେଉଛି। ତାପରେ ବିରିୟାନୀ ମସଲା ମୁଁ ଗୋଟେ ଚାମଚ ଦେଉଛି। ଦେଲା ପରେ ପୁଣି ମୁଁ ଚିକେନ୍ ଦେଉଛି। ସେମ୍ ଆମେ ତଳେ ଯେମିତି ଚିକେନ୍ ଉପରେ ରାଇସ୍ ଦେଇକି ଆମେ ଲେୟାର ବନେଇଲେ, ଏବେ ସେମ୍ ପ୍ରୋସେସ୍ରେ ଆମେ ଉପରେ ମଧ୍ୟ ସେହିପରି କରିବା। ଚିକେନ୍ ଦେବା, ତା ଉପରେ ରାଇସ୍ ଦେବା। ରାଇସ୍ ଦେଲା ପରେ ଆମର ଭାଜି ରଖିଥିବା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, ବିରିୟାନୀ ଏସେନ୍ସ, ବିରିୟାନୀ ମସଲା ସବୁକିଛି ଯେମିତି ଦେଇଥିଲେ, ସେମ୍ ପ୍ରୋସେସ୍ରେ ଉପରେ ମଧ୍ୟ ସେହିପରି କରିବା। ସେମ୍ ପ୍ରୋସେସ୍ରେ ସବୁକିଛି ଦେଲା ପରେ ମୁଁ ଏଠି ଫଏଲ୍ ପେପର୍ ନେଇ ଏହିପରି ଦେଖନ୍ତୁ କଭର୍ କରିନେଉଛି। ଫଏଲ୍ ପେପର୍ ଆମର ବହୁତ ବଢ଼ିଆ ସେ କଭର୍ ହେଇଗଲା। ଏବେ ଚାଲନ୍ତୁ ଗୋଟେ ପୁରୁଣା ତାୱା ନେବା। ଦେଖନ୍ତୁ, ଏହିପରି ଗୋଟେ ତାୱା ନେବେ। ତାୱା ନେଇ ତାକୁ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 5ରୁ 10 ମିନିଟ୍ ଗରମ କରିନେବେ। ତାୱା ଆମର ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ବିରିୟାନୀ ପତିଲାକୁ ତାୱା ଉପରେ ରଖିବା ଆଉ ତା ଉପରେ ଥାଳି କିମ୍ବା ପ୍ଲେଟ୍ ଗୋଟେ କଭର୍ କରିନେବା। କଭର୍ କଲା ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଆମେ 5 ମିନିଟ୍, 5 ମିନିଟ୍ ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଲୋରେ ଆମେ 20 ମିନିଟ୍ ବିରିୟାନୀକୁ କୁକ୍ ହେବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଆମର 25 ମିନିଟ୍ ବିରିୟାନୀ କୁକ୍ ହେବାର ହେଇଗଲାଣି। ଏବେ ଆମେ କଭର୍ ହଟେଇକି ଦେଖିବା, ଆମର ବିରିୟାନୀ କେତେ ବଢ଼ିଆ ସେ ବାମ୍ଫ ଉଠିଯାଇଛି ଉପର ଯାଇ।
ୱାଓ, ଦେଖାହେଉଛି ନା ଡିଲିସିୟସ୍? ଆପଣଙ୍କର ମଧ୍ୟ ଇଚ୍ଛା ହେଉଥିବ ଦେଖିକି ଖାଇବା ପାଇଁ। ତ ଆପଣ ମୋ ପ୍ରୋସେସ୍ରେ ଥରେ ଏହିପରି ଦମ୍ ବିରିୟାନୀ ବନାନ୍ତୁ, ଆପଣଙ୍କର ମଧ୍ୟ ଏହିପରି ପରଫେକ୍ଟ ଦମ୍ ବିରିୟାନୀ ବନିବ। ଦେଖନ୍ତୁ, ଖିଲା ଖିଲା ଅଛି ନା ରାଇସ୍ ଗୁଡ଼ିକ? ବହୁତ ବଢ଼ିଆ ହେଇଛି। ଆପଣ ମଧ୍ୟ ବନାନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ସର୍ଭ କରିବା। ଆପଣଙ୍କୁ ଯଦି ରେସିପି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ବିରିୟାନୀ ସହିତ ମୁଁ ଦହି ରାଇତା ସର୍ଭ କରୁଛି। ଦହି ରାଇତାରେ କଞ୍ଚା ଲଙ୍କା, କାକୁଡ଼ି, ପୁଦିନା ପତ୍ର, ଧନିଆ ପତ୍ର ଆଉ କିଛି ଲୁଣ ପକାଇ ଏହିପରି ସର୍ଭ କରୁଛି। ତ ଏନ୍ଜୟ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।